81ତମ ରାଜ୍ୟସ୍ତରୀୟ ପୋଲିସ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। କନ୍ଧମାଳ ଜିଲ୍ଲା ପୋଲିସ ରିଜର୍ଭ ପଡ଼ିଆରେ ଆରମ୍ଭ ହୋଇଛି 81ତମ ରାଜ୍ୟସ୍ତରୀୟ ପୋଲିସ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ଏହି ଅବସରରେ ଦକ୍ଷିଣାଞ୍ଚଳ ଡିଆଇଜି ନୀତି ଶେଖର ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲେ। 30ଟି ଜିଲ୍ଲାରୁ ସର୍ବମୋଟ 48ଟି ପୋଲିସ ଟିମ୍ ଏହି ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି। ଉଦ୍ଘାଟନୀ ଉତ୍ସବରେ କନ୍ଧମାଳ ଏସ୍ପି ରମେନ୍ଦ୍ର ପ୍ରସାଦ, କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣଙ୍କ ସମେତ ପୋଲିସ ବିଭାଗର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲା ପୋଲିସ ରିଜର୍ଭ ପଡ଼ିଆ ଏବେ ଫୁଟବଲ ମହାକୁମ୍ଭରେ ପରିଣତ ହୋଇଛି। 30ଟି ଜିଲ୍ଲାରୁ ଆସିଥିବା 48ଟି ପୋଲିସ ଟିମ୍ ଏହି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ନିଜ ନିଜ ଦକ୍ଷତା ପ୍ରଦର୍ଶନ କରିବେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ ଡିଆଇଜି ନୀତି ଶେଖର ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲେ। ଏହାସହ କନ୍ଧମାଳ ଏସ୍ପି ରମେନ୍ଦ୍ର ପ୍ରସାଦ, ଜିଲ୍ଲାପାଳ ବେଦଭୂଷଣଙ୍କ ସମେତ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଆସନ୍ତା ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିବ। ପ୍ରତ୍ୟେକ ଦିନ 5ଟାରୁ 6ଟା ଟିମ୍ ଖେଳିବେ। ଏହି ପ୍ରତିଯୋଗିତା ଦ୍ୱାରା ସ୍ଥାନୀୟ ଯୁବପିଢ଼ିଙ୍କ ମଧ୍ୟରେ ଫୁଟବଲ ପ୍ରତି ଆଗ୍ରହ ବଢ଼ିବା ସହ ବିଭିନ୍ନ ଜିଲ୍ଲାରୁ ଆସିଥିବା ପୋଲିସ ଟିମ୍ଗୁଡ଼ିକ ମଧ୍ୟରେ ଭାଇଚାରା ଓ ପରସ୍ପର ସମ୍ପର୍କ ମଜବୁତ ହେବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ news.
81st State Police Football Championship for Men ଏଇଟା ଚାଲିଛି। ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ସେଇଟା ଚିହ୍ନଟ ହେଇଛି ସେଇଟା ହୋଷ୍ଟ କରିବା ପାଇଁ। ସେଥିପାଇଁ ଆମେ ବହୁତ ଗ୍ରାଟିଟ୍ୟୁଡ଼ ଆମେ ଜଣାଉଛୁ। ତା ସହିତ ଆଜି ଆମେ ଦେଖୁଛୁ କି 48ଟା ଟିମ୍ସ ପାର୍ଟିସିପେଟ୍ କରୁଛନ୍ତି। ସେ ଭିତରେ ଡିଷ୍ଟ୍ରିକ୍ଟ ମାନେ, ବାଟାଲିୟନ ମାନେ, ସବୁ ମାନେ ରହୁଛନ୍ତି। ଏଇଟା ଆମର କାର୍ଯ୍ୟକ୍ରମ ଚାଲିବ 20th August to 2nd September ପର୍ଯ୍ୟନ୍ତ ଏଇଟା ଚାଲିବ। ଡେଫିନେଟଲି ଏଇଟା ଏମିତି ଷ୍ଟେଟ୍ ଲେଭେଲ୍ ପୁଲିସ କମ୍ପିଟିସନ୍ ପ୍ରତି ବର୍ଷ ହୁଏ और ଏ ବର୍ଷ ଟିକେ ଅଧିକା ବି ପାର୍ଟିସିପେସନ୍ ହେଉଛି। ତା ସହିତ ଏଇଟା ଭିତରେ ଆମେ ଯେଉଁ ଷ୍ଟେଟ୍ ଲେଭେଲ୍ ଟିମ୍ ଅଛି, ସେଇଟା ବି ଆମେ ଚିହ୍ନଟ କରିବା, ତାଙ୍କୁ ସିଲେକ୍ସନ୍ କରିବା, ସେମାନେ ନ୍ୟାସନାଲ୍ ଲେଭେଲକୁ ବି ଯିବେ। ଏମିତି କରିକି ଆମେ ସ୍ପୋର୍ଟସକୁ ପ୍ରୋତ୍ସାହନ ଦେଉଛୁ। ପବ୍ଲିକ୍ ମାନେ ବି ଟିକେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ସେଇଟା ବି ସ୍ପୋର୍ଟସକୁ ଆମେ ମୋଟିଭେଟ୍ କରୁଛୁ। ଆମେ ଟୋଟାଲ୍ ଚାରିଟା ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆମେ ଖେଲ ପଡ଼ିଆ ଆମେ ରିକ୍ୱିଜିସନ୍ କରୁଛୁ। ସେଇଟା ସବୁ ଜାଗାରେ ସାଇମଲ୍ଟେନିୟସଲି ଚାଲିବ, ତ ନିହାତି ପବ୍ଲିକ୍ ମାନେ ବି ଇନଭଲ୍ଭ ହେବ।
ନିଶ୍ଚିତ ଭାବରେ ଆମ ପାଇଁ ଏକ ତ ଗୌରବର ବିଷୟ, ଗର୍ବ ଗୌରବର ବିଷୟ ଯେ ଆମ ଜିଲ୍ଲାରେ ଫୁଲବାଣୀ ହେଡ଼କ୍ୱାର୍ଟର ଠାରେ ଗୋଟେ ରାଜ୍ୟସ୍ତରୀୟ ଇଭେଣ୍ଟ ହେଉଛି। ଏଇଟା
Both the team manager, please line up.
ଆମକୁ ମଧ୍ୟ ଟ୍ରେନ୍ କରିବ।
Both team-
ଆମକୁ ମଧ୍ୟ ଟ୍ରେନ୍ କରିବ। ଆଗାମୀ ଦିନରେ କିଛି ଯଦି ଆମକୁ ଇଭେଣ୍ଟ କରିବାର ଅଛି, ସେଥିପାଇଁ ଆମେ ମଧ୍ୟ train ହବୁ।
ପ୍ରୋଗ୍ରାମ କରୁଥିବା ପ୍ରୋଗ୍ରାମ ପରେ ପରେ ଆପଣମାନଙ୍କର ଆଜି ଓପନିଂ ସେରିମନି ଆରମ୍ଭ ହେବ।
ଆଉ ନିଶ୍ଚିତ ଭାବରେ ସବୁ ସମସ୍ତେ
ତେଣୁ both the team manager ନିଜର ଟିମକୁ ପ୍ରସ୍ତୁତ କରି ରଖନ୍ତୁ।
ସମସ୍ତେ ଯେଉଁମାନେ ଆସୁଛନ୍ତି ଏଠି, ସେମାନେ କନ୍ଧମାଳର ଆତିଥେୟକୁ ସ୍ୱୀକାର କରିବେ ଆଉ ଏଥିରେ ନିଶ୍ଚିତ ଭାବରେ ଖୁସି ହେଇକି ଯିବେ। ତ ଦେଖନ୍ତୁ, ଗୋଟେ ହେଲା ଦର୍ଶକ ହିସାବରେ ଆମ ଲୋକାଲ ମାନେ ବି ଏଟା ଇନଭଲ୍ଭ ହେବେ, ଟିକେ ମୋଟିଭେଟେଡ଼ ହେବେ। ଫୋର୍ସେସ୍ ଯେତେବେଳେ ଖେଳନ୍ତି, ତାଙ୍କ ଡିସିପ୍ଲିନ୍, ତାଙ୍କର ଖେଳର ଡିସିପ୍ଲିନ୍, ଲାଇଫ୍ର ଡିସିପ୍ଲିନ୍, ଏଥିରେ ମଧ୍ୟ ଆମ ଜିଲ୍ଲାରେ ଆଦିବାସୀ ପିଲାଙ୍କ ସଂଖ୍ୟା ବହୁତ ଅଛି, ଯେଉଁମାନେ ସ୍ପୋର୍ଟସରେ ମଧ୍ୟ ଭଲ ଅଛନ୍ତି। ତାଙ୍କର ଇଣ୍ଟରେଷ୍ଟ ମଧ୍ୟ ଅଛି କେମିତି ଏମାନେ ଆର୍ମଡ ଫୋର୍ସେସ୍ରେ ହଉ କି ପୋଲିସ ଫୋର୍ସେସ୍ରେ ହଉ, ସେମାନେ ଯିବେ। ସେମାନେ ମଧ୍ୟ ନିଶ୍ଚିତ ଭାବରେ ମୋଟିଭେଟେଡ଼ ହେବେ।
ସର୍ବପ୍ରଥମେ ତ ଏଇ ଆମ ରେଞ୍ଜକୁ, ଆମ କନ୍ଧମାଳ ଜିଲ୍ଲାକୁ ଏ ସୁଯୋଗ ମିଳିଛି, ତା ପାଇଁ ମୁଁ ଡିଜିପି ସାହେବକୁ ଧନ୍ୟବାଦ ଜଣାଉଛି। ସେକେଣ୍ଡ, ଆମର ଏଇଟା ଆପଣ ଜାଣୁଛନ୍ତି, ଆମ ଟ୍ରେଡ଼ିସନ୍ ରହୁଛି ଆନୁଆଲ୍ ସ୍ପୋର୍ଟସ୍ ଇଭେଣ୍ଟରେ। ତ ସେଇ ହିସାବରେ ଆଜି କନ୍ଧମାଳ ଜିଲ୍ଲାରେ ଓଡ଼ିଶା ପୋଲିସର ଯେତେ ଦଳମାନେ ଅଛନ୍ତି, ଜିଲ୍ଲା ହଉ, ବାଟାଲିୟନ ହଉ, ସମୁଦାୟ ଟୋଟାଲ 48ଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି। 2 ଯାଏଁ ଚାଲିବେ, 2 ତାରିଖ ଫାଇନାଲ୍ ହେବ। ଫାଇନାଲ୍ ଯାହା ଡିସାଇଡ଼ ହେବ। ନିଶ୍ଚିତ ଏଇଟା ଗୋଟେ ସ୍ପୋର୍ଟସମ୍ୟାନସିପ୍, ଫିଟନେସ୍, ନିଜେ ନିଜ ଭିତରେ ନିଜକୁ ଚିହ୍ନିବା, ଜାଣିବା, ସମସ୍ତ ଇଣ୍ଟରାକ୍ସନ୍ ପାଇଁ ଗୋଟେ ସୁଯୋଗ ରହୁଛି। ଅଲଗା ଅଲଗା ଜିଲ୍ଲାରେ ପୋଲିସ ମାନେ ସମସ୍ତେ ଆସୁଛନ୍ତି, ଗୋଟେ ଜାଗା ମିଶୁଛନ୍ତି, ବଟାଲିୟନ ସମସ୍ତ ଭିତରେ ଇଣ୍ଟରାକ୍ସନ୍ ହେଉଛି। ଏଇଟା ସବୁ ପ୍ରକାର ଏଇଟା ମାନେ ଗୋଟେ ଭଲ ମୁଖ୍ୟ କାରଣ ଖେଳ ପାଇଁ ଗୋଟେ ମାନେ ସର୍ବପ୍ରଥମେ ତ ଗୋଟେ ଟିମ୍ ଭାବନା। ସମସ୍ତେ ଓଡ଼ିଶା ପୋଲିସର ଡିଫରେଣ୍ଟ ୟୁନିଟ୍ ରହୁଛି, ଅଲଗା ଅଲଗା ଜିଲ୍ଲା ରହୁଛି, ଅଲଗା ବାଟାଲିୟନ, ସମସ୍ତ ଭିତରେ ଗୋଟେ ଟିମ୍ ଫିଲିଂ ରହୁ। ତାପରେ ତ ଲୋକ ଫିଟନେସ୍ ପାଇଁ ଟିକେ ମାନେ ଖାଲି ଟିକେ ଅଲଗା ଦିଗରେ ବି ରହିବା, ମାନେ ପୋଲିସ ମାନେ ଯେଉଁ ତାକୁ ମୋନୋଟୋନସ୍ ଲାଇଫ୍ ରହୁଛି, ତାଠୁ ଟିକେ ଅଲଗା ତା ଏଣ୍ଟରଟେନମେଣ୍ଟ, ଫିଟନେସ୍, ସବୁ ଟିମ୍ ଫିଲିଂ ସମସ୍ତ ପାଇଁ ଏଇଟା ଟିକେ ଭଲ ସୁଯୋଗ ରହୁଛି।